ଯେଉଁ ସ୍ଥାନରେ ତୁମ କଥା କେହି ଶୁଣୁନାହାନ୍ତି, ସେହି ସ୍ଥାନରେ କଥା ନ କହି ଚାଲିଯିବା ଭଲ। ରାଗ ସବୁବେଳେ ଏକା ଆସିଥାଏ, କିନ୍ତୁ ଗଲାବେଳେ ବୁଦ୍ଧିକୁ ନେଇ ଚାଲିଯାଏ। ତେଣୁ ରାଗ ହିଂସାକୁ ଛାଡ଼ି ସ୍ନେହ ପ୍ରେମରେ ଜୀବନଟାକୁ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଅଭାବ ସମସ୍ତଙ୍କର ଥାଏ। କାହାର ଧନ ଅଭାବ ଥାଏ ତ ଆଉ କାହାର ସମୟ ଅଭାବ ଥାଏ। କାହାକୁ ପ୍ରେମ ମିଳେ ନାହିଁ ତ ଆଉ କାହାକୁ ଶାନ୍ତି ମିଳେ ନାହିଁ। ଯିଏ ତୁମକୁ ଭଲ ପାଏ, ସ୍ନେହ କରେ, ସମ୍ମାନ କରେ, ତୁମେ ତାକୁ ନ ଭଲ ପାଅ, ସମ୍ମାନ ନ କର, କିନ୍ତୁ କେବେ ସେହି ଲୋକକୁ ଅସମ୍ମାନ କର ନାହିଁ ବା ଅପମାନ ଦିଅ ନାହିଁ। ଏଥିରେ ଈଶ୍ୱର ତୁମକୁ କେବେ କ୍ଷମା ଦେବେ ନାହିଁ। ଯଦି ଦୁଇଟି ହୃଦୟ ଏକାଠି ହେବାର ଥିବ, ଯେତେ ସମୟ ଲାଗୁନା କାହିଁକି, ସେମାନେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଏହା ଯେତେ କଷ୍ଟ ହେଲେ ମଧ୍ୟ ଭାଗ୍ୟ ସମସ୍ତଙ୍କୁ ନିଶ୍ଚିତ ଏକାଠି କରିବ। ସେହି ଲୋକ ଉପରେ ବିଶ୍ୱାସ କର ନାହିଁ ଯାହାର ଭାବନା ସମୟ ସହିତ ବଦଳିଯାଏ। ସେହି ଲୋକଙ୍କ ଉପରେ ବିଶ୍ୱାସ କର ଯାହାର ଭାବନା ସମୟ ବଦଳିଲେ ବି ସମ୍ମାନ ରହିଥାଏ। ଆଘାତ ଶାରୀରିକ ହେଉ କି ମାନସିକ ହେଉ, କଷ୍ଟ ତ ମିଳିଥାଏ। ହେଲେ ସେମାନଙ୍କ ମଧ୍ୟରେ ଫରକ କେବଳ ଏତିକି ଯେ ଶାରୀରିକ ଆଘାତ ଆମକୁ କଷ୍ଟ ଦେଇଥାଏ, ଆଉ ମାନସିକ ଆଘାତ ଜଣକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେଇଥାଏ। ଅନ୍ୟମାନଙ୍କ କଥା ଶୁଣିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ମଙ୍ଗଳ କରି ଯେତେ ପୂଜା ପାଠ କଲେ ମଧ୍ୟ ତାହା ପାପ ହିଁ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।